ବିଞ୍ଝାରପୁର ବ୍ଲକରେ ଆବାସ ବିବାଦ ପିଛା ଛାଡୁନି। କିଛି ଦିନ ତଳେ ଆବାସ ବଣ୍ଟନରେ ଅନିୟମିତତା ଅଭିଯୋଗରେ ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିଲମ୍ବିତ ହୋଇଥିବା ବେଳେ ଏବେ ପୁଣି ଆସିଛି ଆବାସ ବଣ୍ଟନରେ ଅନିୟମିତତାର ଅଭିଯୋଗ। ବିଞ୍ଝାରପୁର ବ୍ଲକ୍ ଗୁହାଳି ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ଅଭିଯୋଗ ଅନୁଯାୟୀ, ପୂର୍ବରୁ ଆବାସ ଯୋଜନାରେ 75,000 ଟଙ୍କା ପାଇଥିବା ହିତାଧିକାରୀଙ୍କୁ ପୁଣି ଥରେ ଯୋଗ୍ୟ ହିତାଧିକାରୀ ଦର୍ଶାଇ ଆବାସ ଯୋଜନାରେ ସାମିଲ କରାଯାଇଛି। କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରିବାକୁ ବଞ୍ଚିତ କରାଯାଉଛି। ସରକାରୀ କର୍ମଚାରୀ ଚଞ୍ଚକତା କରି ଆବାସ ହେରଫେର କରୁଥିବା ବିଞ୍ଝାରପୁର ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି ଗୁହାଳି ପଞ୍ଚାୟତର ଲୋକେ। ସରକାରୀ କର୍ମଚାରୀ ଯେପରି ପିଇଓଙ୍କ ମାଧ୍ୟମରେ ତଦନ୍ତ କରାଯିବା ପରେ ଆବାସ ଦିଆଯିବାର ବ୍ୟବସ୍ଥା ଥିବାବେଳେ ଏଭଳି ଅଭିଯୋଗ ସରକାରୀ କର୍ମଚାରୀଙ୍କ ନିରପେକ୍ଷ ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଞ୍ଝାରପୁର ବିଡିଓ ସୂଚନା ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଁ ଆମେ ଆସିଥିଲୁ। ଆମେ ଗରିବ ଲୋକ, ଆମ ମୁଣ୍ଡ ଉପରେ ଛାତ ନାହିଁ, ସେଥିଲାଗି ଆସିଥିଲୁ। ଆଉ ଯାଉଛନ୍ତି ଯେଉଁମାନେ ଇନକ୍ୱାରି, ସେମାନେ କେବଳ ଯେଉଁମାନେ ପାଇଛନ୍ତି ସେମାନଙ୍କୁ ଦେଉଛନ୍ତି, ଯାହାର ଘର ଅଛି ସେମାନଙ୍କୁ ଦେଉଛନ୍ତି, ଯାହା ମୁଣ୍ଡ ଉପରେ ଛାତ ନାହିଁ, ଘର ନାହିଁ, ସେମାନଙ୍କୁ ଆମ ଗୋଟେ ଘର ମିଳୁନାହିଁ। ତେଣୁ ଆମେ ଏବେ ଯେଉଁ 2023ରେ ମିଳିଲା ଇନ୍ଦିରା ଆବାସ, ଆଉ ସେଥିରେ ଆମ ନାଁ ସବୁ ଥିଲା ପଞ୍ଚାୟତରେ, ଆମକୁ କଟା ହେଇଗଲା, ଅନ୍ୟମାନଙ୍କୁ ଯେଉଁମାନଙ୍କୁ ମିଳିଛି ସେମାନଙ୍କୁ ପୁଣି ମିଳିଲା। ତେଣୁ ଯେଉଁ ଯାଉଛନ୍ତି ଆମର PO madam, GRS ଯେଉଁ ଇନକ୍ୱାରି କରିବା ପାଇଁ, ସେ କି ଇନକ୍ୱାରି କରୁଛନ୍ତି? ଯେଉଁମାନଙ୍କର ନାହିଁ, ସେ ଗରିବ ଲୋକ, ତାଙ୍କୁ ଦେଉନାହାନ୍ତି, ଯେଉଁମାନଙ୍କର ଅଛି ସେମାନଙ୍କୁ ଦେଉଛନ୍ତି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।